ପଲିସିକୁ ମଞ୍ଜୁର ଦେଇପାରନ୍ତି, ଯାହାକୁ ଆସନ୍ତା ତଥା ଏପ୍ରିଲ 1ରୁ ସାରା ଦେଶରେ ଆଇନ ପୂର୍ବକ ଲାଗୁ କରାଯିବ। ଆଉ ଏହି ପଲିସି ଦ୍ୱାରା ବିଜୁଳି ବିତରଣ କମ୍ପାନୀମାନଙ୍କ ବିରୋଧରେ ଅଘୋଷିତ ବିଦ୍ୟୁତ କାଟ କରିବା ଉପରେ ଜରିମାନା ଲାଗୁ କରାଯିବ। ଏଥିସହିତ ହିଁ ବିଜୁଳି କାଟ କାହିଁକି ହୋଇଛି କମ୍ପାନୀକୁ ଏ ସମ୍ପର୍କରେ ମଧ୍ୟ ଉଭୟ ସରକାର ଏବଂ ଉପଭୋକ୍ତାଙ୍କୁ କୈଫିୟତ ଦେବାକୁ ପଡ଼ିବ। ଆଜି ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ 12 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତି ଟଙ୍କା। ଏହି ଅର୍ଥ ପ୍ରଦାନ ପ୍ରକ୍ରିୟାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅତ୍ୟାଧୁନିକ ସୂଚନା ଓ ପ୍ରଯୁକ୍ତି ବିଦ୍ୟାକୁ ବ୍ୟବହାର କରି ଯୁବପିଢ଼ିଙ୍କୁ ଆକର୍ଷିତ କରିବା ପାଇଁ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ରାଜ୍ୟ କାର୍ଯ୍ୟାଳୟରେ ସେଲ୍ଫି ୱିଥ୍ ସିଏମ୍ର ଶୁଭାରମ୍ଭ ହୋଇଯାଇଛି। ସେଲ୍ଫି ୱିଥ୍ ସିଏମ୍ କାର୍ଯ୍ୟକ୍ରମରେ ଇଚ୍ଛୁକ ଜନସାଧାରଣ ଜନତା ବିଜେଡି ଦ୍ୱାରା ନିର୍ଦ୍ଧାରିତ ସ୍ଥାନରେ ଆସି ଏହି ସେଲ୍ଫି ନେଇପାରିବେ। ଓଡ଼ିଶାରେ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରରେ ମୋଦି ସରକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, କାରଣ ଜନସାଧାରଣଙ୍କ ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ପାଣ୍ଠି ନଥିବା ବେଳେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଗୋଟିଏ ପରେ ଗୋଟିଏ ଲୋଭନୀୟ ଯୋଜନା କରିଚାଲିଛନ୍ତି। ଏଥିପାଇଁ ବିନା ଦ୍ୱିଧାରେ ଋଣ କରିଚାଲିଛନ୍ତି ବୋଲି ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ଉଭୟ ବିଜେଡି ଓ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି। ଦିନେ ସେ ଥିଲେ ଆତଙ୍କବାଦୀ, ଏମିତି କାମ କରିଗଲେ ଯେ ଭାରତ ସରକାର ତାଙ୍କୁ ବୀରତା ପୁରସ୍କାର ଅଶୋକ ଚକ୍ର ସମ୍ମାନରେ ସମ୍ମାନିତ କରିବାକୁ ଯାଉଛନ୍ତି। ତେବେ ସେହି ସାହସୀ ଯୁବକ ଜଣକ ହେଲେ ଲାନ୍ସ ନାୟକ ନାଜିର ଅହମ୍ମଦ ୱାନି। କାରଣ ସେ ଆତଙ୍କବାଦୀଙ୍କ ବିରୋଧରେ ଲଢ଼େଇ କରି ଅଦମ୍ୟ ସାହସ ଦେଖାଇବା କାରଣରୁ ପୂର୍ବରୁ ତାଙ୍କୁ ସେନା ମେଡାଲରେ ମଧ୍ୟ ସମ୍ମାନିତ କରାଯାଇଥିଲା। ର୍ୟାଙ୍କର ଅଧିକାରୀଙ୍କ ନିଯୁକ୍ତିରେ ନିୟମ ଉଲ୍ଲଂଘନ କରିଥିବା ମାମଲାରେ ପୂର୍ବତନ ଏୟାର ଇଣ୍ଡିଆ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଅରବିନ୍ଦ ଯାଦବଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ସିବିଆଇ ମାମଲା ରୁଜୁ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜେ ଜୟଲଳିତାଙ୍କୁ ଦୋଷୀ କୁହାଯିବ ନାହିଁ ବୋଲି ମାଡ୍ରାସ ହାଇକୋର୍ଟ ସ୍ପଷ୍ଟ କରିଛନ୍ତି ଏବଂ ଏଥିସହ ଜୟଲଳିତାଙ୍କ ଉଦ୍ଦେଶ୍ୟରେ ସ୍ମାରକୀ ନିର୍ମାଣ କରିବା ପାଇଁ ସବୁଜ ସଂକେତ ପ୍ରଦାନ କରିଛନ୍ତି। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ଜଣେ ବିଏସ୍ପି ବିଧାୟକ ରମ୍ଭାଇ ସିଂହ ଧମକ ଦେଇ କହିଛନ୍ତି ଯେ ଯଦି ତାଙ୍କୁ ମନ୍ତ୍ରୀ ନ କରାଯାଏ ତେବେ ମଧ୍ୟପ୍ରଦେଶରେ କର୍ଣ୍ଣାଟକ ଭଳି ସାଂଘାତିକ ସ୍ଥିତି ଉପୁଜିବ। ପୋଲାଭରମ ପ୍ରସଙ୍ଗରେ ଜନଶୁଣାଣି କରିବା ଲାଗି କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରାଳୟ ପକ୍ଷରୁ ଉଭୟ ଓଡ଼ିଶା ଓ ଛତିଶଗଡ଼କୁ ସତ୍ୟ ତଥ୍ୟ ଯୋଗାଇ ଦିଆଯିବାର ଆବଶ୍ୟକତା ନାହିଁ। ଏହି ମାମଲାରେ ଓଡ଼ିଶା ଯେଉଁ ଦାବି ଉପସ୍ଥାପନା କରିଛି ତାହା ଆଦୌ ଯୁକ୍ତିଯୁକ୍ତ ନୁହେଁ ବୋଲି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛି କେନ୍ଦ୍ର ସରକାର। ରେଳଯାତ୍ରୀମାନଙ୍କୁ ଅଧିକ ସୁରକ୍ଷା ପ୍ରଦାନ କରିବା ପାଇଁ ପୂର୍ବତଟ ରେଳପଥ ମଧ୍ୟ ଦେଇ ଚଳାଚଳ କରୁଥିବା 6 ଯୋଡ଼ା ଟ୍ରେନ୍ ସେବାକୁ ସମ୍ପ୍ରସାରିତ କରିବା ପାଇଁ ରେଳବାଇ ତରଫରୁ ନିଷ୍ପତ୍ତି ନିଆଯାଇଛି। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଅସୁସ୍ଥତା କାରଣ ପାଇଁ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଅର୍ଥ କର୍ପୋରେଟର ବ୍ୟାପାର ମନ୍ତ୍ରାଳୟର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ମୃତ୍ୟୁ କେତେବେଳେ ଆସେ ଆଉ କେଉଁ ରୂପରେ ଆସେ ତାହା କାହାରିକୁ ବି ଜଣାନଥାଏ। ସୂଚନା ଅନୁଯାୟୀ ଦିଲ୍ଲୀର ଜଣେ 19 ବର୍ଷର ଛାତ୍ର ମଦ ପିଇ ଦ୍ରୁତଗତିରେ ଗାଡ଼ି ଚଳାଉଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ମୃତ ଛାତ୍ର ଜଣକ ହେଲେ ଶିବମ ଶଙ୍କର। ଉତ୍ତରପ୍ରଦେଶରେ ବିଜେପିକୁ ଚକମା ଦେବା ପାଇଁ ବୁଆ ମାୟାବତୀ ଓ ତାଙ୍କ ବବୁଆ ଅଖିଳେଶ ଯାଦବ ମେଣ୍ଟ କରିଛନ୍ତି। ଏହି ମେଣ୍ଟରୁ କଂଗ୍ରେସ ବାଦ ପଡ଼ିଛି ସତ, କିନ୍ତୁ ଯଦି ରାହୁଲ ଗାନ୍ଧୀ ବୁଆ ବବୁଆ ମେଣ୍ଟ ସହ ହାତ ମିଳାନ୍ତି ତାହେଲେ ଉତ୍ତରପ୍ରଦେଶରେ ବିଜେପି ସମ୍ପୂର୍ଣ୍ଣ ଭାବେ ପୋଛି ହୋଇଯିବ ବୋଲି ଇଣ୍ଡିଆ ଟୁଡେ ପକ୍ଷରୁ ସୂଚନା ଦିଆଯାଇଛି। କ୍ଷୁଦ୍ର ଏବଂ ନାମମାତ୍ର କୃଷକଙ୍କ ଦକ୍ଷତା ବିକାଶ ପାଇଁ ଭାରତ ସରକାରଙ୍କ ଜାତୀୟ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଯୋଜନାରେ ପ୍ରଥମେ ମହାରାଷ୍ଟ୍ର 2,82,000 କୃଷକଙ୍କୁ ଆବଶ୍ୟକୀୟ ତାଲିମ ଯୋଗାଇ ଦିଆଯିବ ବୋଲି ସୂଚନା ଦିଆଯାଇଛି। ସାଧାରଣତନ୍ତ୍ର ଦିବସ ଅବସରରେ 9 ଜଣ ଓଡ଼ିଆଙ୍କୁ ରାଷ୍ଟ୍ରପତି ପଦକରେ ସମ୍ମାନିତ କରିବେ ମାନ୍ୟବର ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଟେଲିକମ୍ ଜଗତରେ ଶେଷ ହେବାକୁ ଯାଉଛି ଲଙ୍ଗ ଟର୍ମ ଭ୍ୟାଲିଡିଟିର ଯୁଗ। ଦିନ ଥିଲା କମ୍ପାନୀମାନେ ଗ୍ରାହକଙ୍କୁ ନିଜ ନିଜ ନେଟୱାର୍କରେ ଯୋଡ଼ି ରଖିବା ପାଇଁ ଲାଇଫ୍ ଟାଇମ୍ ରିଚାର୍ଜ ପ୍ଲାନ୍ ଭଳି ଅନେକ ଆକର୍ଷଣୀୟ ଅଫରମାନ ଭେଟି ଦେଉଥିଲେ। କିନ୍ତୁ ବର୍ତ୍ତମାନ ଆପଣଙ୍କ ମୋବାଇଲରେ ଯେତେ ଟଙ୍କା ବି ବାଲାନ୍ସ ରଖିଥାଉ ନା କାହିଁକି, ନେଟୱାର୍କ ସହ ଯୋଡ଼ି ରହିବା ପାଇଁ ହେଲେ ଅତି କମରେ 35 ଟଙ୍କା ପ୍ରତି ମାସ ରିଚାର୍ଜ କରିବାକୁ ବାଧ୍ୟ। ହେଲେ ଆଗାମୀ ଦିନମାନଙ୍କରେ ଆପଣଙ୍କୁ ଏଥିପାଇଁ ପ୍ରତି ମାସ ଅତି କମରେ 75 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବିଜୟନଗର ଗ୍ରାମରେ ପିଇବା ପାଣି ସମସ୍ୟାକୁ ନେଇ ଗ୍ରାମର ମହିଳାମାନେ ପଞ୍ଚାୟତ ଅଫିସ ଘେରାଉ କରିଛନ୍ତି। ପିଇବା ପାଣି ପାଇଁ ଲୋକମାନେ ଦୂଷିତ ନଦୀ ପାଣିକୁ ବ୍ୟବହାର କରିଥାନ୍ତି, ଯାହାଫଳରେ ଝାଡ଼ାବାନ୍ତି ଭଳି ବହୁ ରୋଗର ସମ୍ମୁଖୀନ ହୋଇଥାନ୍ତି। ଘରୋଇ ହିଂସା ମାମଲାରେ ଫସିଥିବା ଟେବୁଲ ଟେନିସର ପୂର୍ବତନ ଜାତୀୟ ଚାମ୍ପିୟନ ସୌମ୍ୟଜିତ ଘୋଷଙ୍କୁ ଜାମିନ ମିଳିଛି। ଜାମିନରେ ଆସିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, ମୋ ପରିବାର ଉପରେ ଲଗାଯାଇଥିବା ସମସ୍ତ ଅଭିଯୋଗ ମିଥ୍ୟା। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ଟିମ୍ ଇଣ୍ଡିଆର ଦ୍ରୁତତମ ବୋଲର ଅର୍ଥାତ୍ ବେଙ୍ଗଲ ଟାଇଗର ମହମ୍ମଦ ସାମି ତାଙ୍କ କମାଲ ଦେଖାଇଛନ୍ତି। ସେ ମ୍ୟାଚ୍ର 6 ଓଭର ବୋଲିଂ କରି ମାତ୍ର 19 ରନ୍ ଦେଇ 3ଟି ମହତ୍ୱପୂର୍ଣ୍ଣ ୱିକେଟ୍ ଦଖଲ କରିବା ସହ ଦିନିକିଆ ଆନ୍ତର୍ଜାତିକ କ୍ୟାରିୟରରେ ଦ୍ରୁତତମ 100ତମ ୱିକେଟ୍ ଦଖଲ କରି ରେକର୍ଡ ସୃଷ୍ଟି କରିଛନ୍ତି। ମଣିକର୍ଣ୍ଣିକା ଦ କୁଇନ୍ ଅଫ୍ ଝାନ୍ସୀର ଅଭିନେତ୍ରୀ କଙ୍ଗନାଙ୍କ ଘର ଚାରିପାଖରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କାରଣ ଫିଲ୍ମର କିଛି ନିର୍ଦ୍ଦିଷ୍ଟ ସିନ୍ ଉପରେ ଆପତ୍ତି ଉଠାଇ କର୍ଣ୍ଣି ସେନା ଏହାକୁ ବିରୋଧ କରିବା ପରେ ପୋଲିସ ପକ୍ଷରୁ କଙ୍ଗନାଙ୍କ ବାସଭବନ ସମ୍ମୁଖରେ କଡ଼ା ସୁରକ୍ଷା ବ୍ୟବସ୍ଥା ଦିଆଯାଇଛି।
DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।